ନମସ୍କାର, ରାଇସିଙ୍ଗ ଓଡିଶା ଟପ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା କ'ଣ ରହିଛି ଦିନଯାକର ବଡ଼ ଖବର। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର। ଆଜି ହାଇଦରକୁ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ କଡ଼ା ନିରାପତ୍ତା ମଧ୍ୟରେ ସ୍ଥାନାନ୍ତର କରାଯାଉଥିବା ବେଳେ ସିମୁଳିଆ ନିକଟରେ ଖସିଯିବାକୁ ଉଦ୍ୟମ କରିଥିବା ସମୟରେ କମିଶନରେଟ୍ ପୋଲିସ ଗୁଳି କରିଥିଲା। ଚିକିତ୍ସା ପାଇଁ ହାଇଦରକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି। ରାଜ୍ୟରେ ଦିନକରେ 1364 କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1082 ଓ 782 ଲୋକାଲ କେସେସ୍ ରହିଥିବା ବେଳେ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ ସଂକ୍ରମିତ। 24 ଘଣ୍ଟାରେ 2044 ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ରାଜ୍ୟରେ 1913 ରହିଛି ଆକ୍ଟିଭ କେସ୍। ଭୁବନେଶ୍ୱର ବାଲିଅନ୍ତାରେ ବ୍ଲାକ୍ ପଲସର ଆତଙ୍କ। ଫାଇନାନ୍ସ କର୍ମଚାରୀଙ୍କଠାରୁ 75,000 ଟଙ୍କା ଲୁଟିଲେ ଦୁର୍ବୃତ୍ତ। ପ୍ରତାପ ରୁଦ୍ରପୁର କଣ୍ଟାପଡ଼ା ରାସ୍ତା ଆଖଣ୍ଡଳମଣି ମନ୍ଦିର ନିକଟରେ ଘଟିଛି ଘଟଣା। ଆହତ ଫାଇନାନ୍ସ କର୍ମଚାରୀ ଜ୍ଞାନରଞ୍ଜନଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ପୋଲିସର ତଦନ୍ତ ଜାରି। ଚତୁର୍ଥ ପର୍ଯ୍ୟାୟ ଜାତୀୟ ସେରୋ ସର୍ଭେରେ ଓଡ଼ିଶାର ରିପୋର୍ଟ। ସାଧାରଣ ଲୋକଙ୍କ ମଧ୍ୟରୁ 65.12% ଲୋକଙ୍କ ଦେହରେ ଆଣ୍ଟିବଡି, 85.53 ସ୍ୱାସ୍ଥ୍ୟକର୍ମୀଙ୍କ ଦେହରେ ଅଛି ଆଣ୍ଟିବଡି। ଗଞ୍ଜାମ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ହୋଇଥିଲା ସର୍ଭେ। 1230 ସାଧାରଣ ଲୋକ ଓ 311 ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ହୋଇଥିଲା ସଂଗ୍ରହ। ରାଇସିଙ୍ଗ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।